ପଇସା ପଇସା, ଇନକମ କର, ଇନକମ ଭାଡ଼ ମେଁ ଯାଏ ଗାର୍ଲଫ୍ରେଣ୍ଡ। ତାପରେ ହଜାର ଆସି ଲାଇନ ଲାଗିବେ, ଇନକମ ଇନକମ।
ପଇସା ଆଗ ନାଇଁ?
ନା, ଆଗେ ଇନକମ କର, ତାପରେ ଦେଖିବ କେମିତି ଲାଇନ ଲାଗିବେ ଆସି ଗୋଟେ ଗୋଟେ।
ପ୍ରଥମରୁ ସବୁ ଭାବିଥିଲେ କି ଆମେ ଭାଇ ଭଉଣୀ ବୋଲି। ତାପରେ ଆମେ ମେସେଜ ବି କରିଦେଲୁ କି ନାଇଁ ନୁହଁ, ଆମେ ମା ପୁଅ। ତ ବହୁତ ସାରା ଲୋକଙ୍କର ବି ଭଲ କମେଣ୍ଟସ୍ ଆସେ କି ମା ପୁଅ ବହୁତ ବଢ଼ିଆ ଭିଡ଼ିଓ ବି କରୁଛନ୍ତି, ଏମିତି ମା ଆମମାନଙ୍କୁ କାହିଁ। ବହୁତ ସାରା ଝିଅ ବି କମେଣ୍ଟ ଦିଅନ୍ତି କି ଏମିତି ମା କାଶ ମୋତେ ମିଳିଥାନ୍ତା।
ଆପଣଙ୍କୁ ଏବେ ଲୋକ ରିତେଶର ମା ବୋଲି ଜାଣନ୍ତି କି ତାଙ୍କୁ ଆପଣଙ୍କ ପୁଅ ବୋଲି?
ନାଇଁ, ରିତେଶର ମା ବୋଲି ହିଁ ମୋତେ ଜାଣନ୍ତି। ସେଇଟା ବି ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ବି, ଲାଗୁଛି ବି, ଆଉ ଆଗକୁ ବି ଏମିତି ଲାଗୁଥାଉ।
ମ୍ୟାମ୍, ଦେହ ଯେତେବେଳେ ଖରାପ ଥିଲା, ଆପଣ ନିଜେ ବହୁତ ସଂଘର୍ଷ କରୁଛନ୍ତି ପୁଅକୁ ଫେରେଇବା ପାଇଁ, ସେଇ ସମୟ ଆପଣଙ୍କ ପାଇଁ କେମିତି?
ସେଇ କଥା ତ ମନେ ପଡ଼ିଲେ ମୋତେ ତ ବହୁତ ଦୁଃଖ ଲାଗୁଛି। ଆଜି ବି ମାନେ ମୋ ଦେହ କ'ଣ ହେଇଯାଉଛି। ତା ଦେହ, ତାର ଯେଉଁ କଷ୍ଟ, ତା ଆଖିର ଲୁହ, ରାତି ରାତି ସେ ଶୋଇନି, ମୋତେ ବହୁତ କଷ୍ଟ ଲାଗିଛି। ଆଉ ମୁଁ ସେଇ ଟାଇମ୍ରେ କେବଳ ଠାକୁରଙ୍କୁ ହିଁ ଧ୍ୟାନ କରୁଥିଲି, କେବଳ ହନୁମାନ ବାବାଙ୍କୁ ଡାକୁଥାଏ, ତାରିଣୀ ମାଆଙ୍କୁ ବି ଡାକୁଥାଏ, କାରଣ ମୋର ବିଶ୍ୱାସ ସବୁବେଳେ ଭଗବାନଙ୍କ ଉପରେ। କାରଣ ଏତିକି ଜାଣିଛି, ଯେଉଁଠି ସବୁ ରାସ୍ତା ବନ୍ଦ ହେଇଯାଏ, ସେଠି ଭଗବାନ ହିଁ ରାସ୍ତା ଖୋଲି ଦିଅନ୍ତି। ଆଉ ଭରସା କେବେ ଭାଙ୍ଗିବିନି। ତାକୁ ବି ସବୁବେଳେ କହେ ଯେ ତୁ ଯେତେ ବି କଷ୍ଟ ହଉ, ଯେତେ ଦୁଃଖ ଆସୁ, ତୁ ଭଗବାନଙ୍କ ଉପରୁ କେବେ ଭରସା କାଟିବୁନି। କାରଣ ଆମ ଭାଗ୍ୟରେ ଯେଉଁଟା ଥିବ ହବ, କିନ୍ତୁ ତୋ କର୍ତ୍ତବ୍ୟ ତୁ କରିଚା। ନାଇଁ, ଦୁଷ୍ଟ ହୁଏନି। କେବଳ ଏଇଟା ଖାଇବା ପିଇବାର ଗୋଟେ ଟାଇମ୍, ଯଦି ପାଠ ପଢ଼ୁଥିବ ତ ପଢ଼ି ଚାଲିଥିବ, ପଢ଼ି ଚାଲିଥିବ, ମାନେ ଆଉ ଶୁଣିବନି ଡାକି ଡାକି। ଆଉ ଯଦି ଗୋଟେ ଏଡ଼ିଟ୍ କରୁଛି ବି ଗୋଟେ ଭିଡ଼ିଓ, କରିଚାଲିଥିବ, କରିଚାଲିଥିବ। ଆରେ ଖାଉନୁ? ନାଇଁ, ମୋ କାମ ସରିଲେ ମୁଁ ଖାଇବି, ଆଗ ପଢ଼ା ସରିଲେ ମୁଁ ଖାଇବି, ଆଗ ଏଇ କାମଟା ଦିଆହେଇଛି, ମୁଁ ଏଇଟା କରିଦେବି। ଏଇଟା ହିଁ କେବଳ ଏଇ ଜିଦ୍, ଆଉ ନହେଲେ କିଛି ନୁହଁ।
ଆପଣ ହଉଛନ୍ତି ତାର ବେଷ୍ଟ ଫ୍ରେଣ୍ଡ, ଆପଣଙ୍କ ମା ହିଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ।
ସେ ସେଇଭଳିଆ ମୋତେ ପୁରା ଟ୍ରିଟ୍ କରି କରି ଆଇଛନ୍ତି ଛୁଆବେଳୁ। ମୁଁ ସେଟା ବହୁତ ଖୁସି, କାହିଁକିନା ମମି ପାଖରେ ମୁଁ କିଛି ବି ମାନେ ସେମିତି କିଛି ନାହିଁ, ମୁଁ ଯାହା ବି ମୋତେ ଲାଗେ, ମୋତେ ଭୁଲ ଭାଲ ଲାଗେ, ମୁଁ ସବୁ ମମିକୁ ଯାଇକି ସବୁ ସେୟାର କରେ, ସବୁ କଥା ସେୟାର କରେ କି ଆଉ ମମି ମୋ ସହିତ ଆଜି ସ୍କୁଲରେ ଏମିତି ଏମିତି ହେଲା କି ଡାନ୍ସ, ଏଟା ତ କମନ୍, ସମସ୍ତଙ୍କ ସହିତ ଲାଇଫରେ ଏମିତି ହେଇ ହେଇ ଆଇଛି ତ।
ମ୍ୟାମ୍, ଆପଣଙ୍କର ମଧ୍ୟ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେଥିରେ ବି ଫଲୋଅର୍ସ ବଢିବାକୁ ଲାଗିଲେଣି। ପୁଅ ସେଥିରେ ଅଧିକ, ମାନେ ତାକୁ ଆମେ କହିପାରିବା କି ପୁଅ ପାଇଁ ହିଁ ସେଇଟା ଆପଣ?
ନିହାତି, ପୁଅ ପାଇଁ ହିଁ ମୁଁ ମୋର ବି ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ି ବଢ଼ି ଚାଲିଛି।
41 ଫଲୋ କରିଦିଅ, ଫଲୋ କରିଦିଅ।
ଏବେ ପୁଅକୁ ହିରୋ ବନେଇବାର ଆପଣଙ୍କର
ସ୍ୱପ୍ନ ତ ଅଛି, କିନ୍ତୁ ମୁଁ କ'ଣ କହିଛି, ଯାହା ଉପରବାଲାଙ୍କ ଇଚ୍ଛା, ଯଦି ସିଏ ତା ଭାଗ୍ୟରେ ସେଇଟା ରଖିଥିବେ ତ ସେଇଟା କେହି ବି କାଢ଼ି ନେଇପାରିବେନି, ସେ ନିଶ୍ଚିତ ହବ। ସେମିତି କିଛି ଭାବିନି। ତା ସହିତ ହିରୋଇନ ତ ସିଏ ତ ପ୍ରଡ୍ୟୁସର ହିଁ ମାନେ ଡିସାଇଡ୍ କରିବେ, ସେଇଟା ତ ମୋ ଏଥିରେ ନୁହଁ, କାରଣ ମୁଁ ସେଇଟା ପାଇଁ ମୁଁ କହିପାରିବିନି।
ପାଠ ପଢା ସହିତ ଡ୍ୟାନ୍ସ କେମିତି କ'ଣ ସମ୍ଭାଳୁଛି?
ପାଠ ପଢ଼ା କହିବାକୁ ଗଲେ ତ ଡ୍ୟାନ୍ସ ତ ସେ ମୋ ଖୁସି ପାଇଁ କରୁଛି, ନହେଲେ ତାର ଡ୍ୟାନ୍ସ ପାଇଁ ଏତେ ବି ଇଏ ନଥିଲା। ତାର ବହୁତ ମନ ସିଏ ଭଲ ପାଠ ପଢ଼ିବ, ଭଲ ଜବ୍ କରିବ। ଆଉ ତାର ଗୋଟେ ୱିକନେସ୍ ଥିଲା କ୍ରିକେଟ, ବାସ୍, ସେ କ୍ରିକେଟ ପାଇଁ ପାଗଳ। ହଁ, ଡ୍ୟାନ୍ସ ପାଇଁ ନୁହେଁ। ଡ୍ୟାନ୍ସ ତ କେବଳ ମୋ ଆଖିରୁ ଯଦି ଟିକେ ଲୁହ ବୋହିଯିବ, ହଉ ଠିକ୍ ଅଛି ନା, ତୁ ମୋ କଥା ରଖିବୁନି, ହେଠୁ ଯିବ ଡ୍ୟାନ୍ସ କରିବ, ହେଲା। ହଁ, ଆଉ ଯେତେବେଳେ ଟିକଟକ୍ ବି କରୁଥିବ, ମୁଁ ଅନେଇଥିବି ସେ କେତେବେଳେ ତା ପାଠ ପଢ଼ା ସରିବ। ମୁଁ ତ ପାଠ ପଢ଼ାରେ ଡିଷ୍ଟର୍ବ କରିବିନି। ପାଠ ପଢ଼ା ସରିବ, ଯଦି 10ଟା ରାତି ହେବ, 11ଟା ରାତି ହେବ, ତାପରେ ଆସିବ, ଖାଇବାକୁ ଦେବି, ତାପରେ ମନ ଦୁଃଖ କରିକି ବସିବି, କହିବ ହଉ ଚାଲ ମୁଁ ଏବେ କରିଦେବି। ରାତି 12ଟା ହେଲେ ବି ତାର ପାଠ ପଢ଼ା ସରିବ, ରାତି 12ଟାରେ ମୁଁ ତା ଭିଡ଼ିଓ କରିବି।
ମାନେ କୋଉ ମା ମନା କରନ୍ତି କି ତୁ ମୋବାଇଲ ଛାଡ଼ିଦେ, ଏସବୁ ଭିଡ଼ିଓ ଦେଖିନି? ଆପଣ କାହିଁକି ଚାହୁଁଥିଲେ ଦ୍ୟାଟ୍ ସେ
ମୋବାଇଲ ଧରିନି। ମୋବାଇଲ ତ ତାକୁ +2ରେ ଦିଆଗଲା, କିନ୍ତୁ ମୋବାଇଲ ସେ ଧରିନି। ଫୋନ୍ ମୋ ପାଖରେ, ମୁଁ ଭିଡ଼ିଓ କରିବି, ମୁଁ ଅପଲୋଡ଼ କରିବି। ଯେତେବେଳେ ଟିକଟକ୍ ମୁଁ ଅପଲୋଡ଼ କରେ, ମୋ କତିରେ ସବୁ ଟୋଟାଲି ତାର ଆଇଡି ସବୁ ସେତେବେଳେ ରହୁଥିଲା। ମୁଁ ମେସେଜ ଦେଖିନି ଟୋଟାଲି, ମୋର ଟାଇମ୍ କାହିଁ? ମୁଁ ଭିଡ଼ିଓ କରିବି, ଛାଡ଼ିଦେବି, ଛାଡ଼ିଦେଲା ପରେ ମୁଁ କାମ କରିବି, ସରିଲା। ଆଉ ନହେଲେ ସେସବୁ ମୁଁ ଦେଖେନି। ଆଉ ବାକି ଯେତେବେଳେ +2 ଗଲା, ସେତେବେଳେ ତାଙ୍କୁ ମୋବାଇଲ ଧରାଗଲା, କାହିଁକି ନା କଲେଜ ଯିବ, ଏଠି ଯିବ, ତାପରେ ବି ତାର ନିଜେ ଜାଣିଗଲାଣି, ଆଉ ମୁଁ କାହିଁ କଷ୍ଟ କରିବି, ସିଏ ଭିଡ଼ିଓ କରୁ। କିନ୍ତୁ ପାସୱାର୍ଡ଼ ଦୁଇ ଜଣଙ୍କର ଆମର ଏକ, ତା ମୋବାଇଲରେ ବି ମୋ ଇଏ ଖୋଲା ଅଛି ଇନଷ୍ଟାଗ୍ରାମ, ମୋ ଏଥିରେ ବି ଖୋଲା ଅଛି।
ଆକାଉଣ୍ଟ ଅଛି ଆଉ ସୁଇଚ୍ ଆକାଉଣ୍ଟ।
ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି ପୁଅକୁ ନେଇ?
ନାଇଁ, ମୁଁ ବେଶୀ ସ୍ୱପ୍ନ ଦେଖିନି। ଯେତିକି ନା ଡର ନୁହେଁ, ଅତି ଲୋଭଟା ମୁଁ କରେନି। ମୋର ଯେତିକି ଦରକାର ବାସ୍, ମୋ ପିଲା ଏମିତି ଖୁସିରେ ରହୁ ସବୁବେଳେ, ଆଉ ସିଏ ନିଜେ ମାନେ ଏତେ ଖୁସିରେ ରହୁ, ଭଲ ଜବ୍ ଗୋଟେ ପାଉ। ଆଉ ମୋର ତ ଆଶା ଅଛି କି ଗୋଟେ ହଁ ସେ ଗୋଟେ ଭଲ ଆର୍ଟିଷ୍ଟ ହଉ। ସେଇଟା ଦେଖାଯାଉ, ଭଗବାନ ଯଦି ପୂରଣ କରିଦେଲେ ତ ଆଉ ଆଉ କିଛି ଦରକାର ନାହିଁ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ସେ ଷ୍ଟେପ୍ସ ଶିଖାନ୍ତି ଯୋଉ ଭିଡିଓଜରେ, ଆପଣ ଶିଖି ଯାଆନ୍ତି ୟା ଅଲରେଡି ଶିଖିଥାନ୍ତି?
ନା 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 ନା, ସିଏ ମୋତେ ଶିଖାଏ। ହବନି, ଦୁଇଥର ହବନି, ତିନିଥର ବେଳକୁ ଟିକେ ଚିଡ଼ିଯିବ। ହେ, ମୁଁ ଏତେ ନାଚି ପାରିବିନି, କରିପାରିବିନି, ଏତିକି ଥାଉ। ମୁଁ କହିବି, ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କର, ମୁଁ ଯୋଉଟା ପାରିବି ତୁ ସେଇଟା ମୋତେ ଶିଖା। ହଁ, ସେ ମୁଁ ଯୋଉଟା ଇଜି ହବ ମୋ ପାଇଁ, ସେଇଟା ହିଁ ସେ ମୋତେ ଶିଖେଇ, ନହେଲେ ତା ଷ୍ଟେପ୍ ତ ମୁଁ କରିପାରିବିନି କେବେ ବି।
ଆଚ୍ଛା, ଆପଣଙ୍କୁ ଦି ଜଣ ସାଙ୍ଗରେ ଦେଖିକି ଲୋକ କଣ କୁହନ୍ତି ଦ୍ୟାଟ୍ ମା ପୁଅ ନୁହେଁ, ଭାଇ ଭଉଣୀ ଭଳି ଲାଗୁଛନ୍ତି?
ହଁ, ପ୍ରଥମରୁ ସବୁ ଭାବିଥିଲେ କି ଆମେ ଭାଇ ଭଉଣୀ ବୋଲି। ତାପରେ ଆମେ ମେସେଜ ବି କରିଦେଲୁ କି ନାଇଁ ନୁହଁ, ଆମେ ମା ପୁଅ। ତ ବହୁତ ସାରା ଲୋକଙ୍କର ବି ଭଲ କମେଣ୍ଟସ୍ ଆସେ କି ମା ପୁଅ ବହୁତ ବଢ଼ିଆ ଭିଡ଼ିଓ ବି କରୁଛନ୍ତି, ଏମିତି ମା ଆମମାନଙ୍କୁ କାହିଁ। ବହୁତ ସାରା ଝିଅ ବି କମେଣ୍ଟ ଦିଅନ୍ତି କି ଏମିତି ମା କାଶ ମୋତେ ମିଳିଥାନ୍ତା। ମୋତେ ବି ଲେଖନ୍ତି ବି କି ଆଉ ଆପଣଙ୍କ ପରି ମା ମୋତେ ମିଳିଥାନ୍ତା, ମୁଁ ଝିଅ ହେଇପାରିବିନି? ହଁ, କାହିଁକି ହେଇପାରିବନି? ପିଲା ମୋର ସମସ୍ତେ, ଯିଏ ବି ମୋର ଝିଅ ହୁଅ ପୁଅ, ମୋର ସମସ୍ତେ।
ଆପଣଙ୍କୁ କେହି ମେସେଜ କରିଛନ୍ତି ଦ୍ୟାଟ୍ ଆପଣଙ୍କ ପୁଅକୁ ଆମେ ବହୁତ ଲାଇକ୍ କରୁଛୁ?
ଏମିତି ତ କି ହଁ, ଆମେ ତାର ବହୁତ ବଡ଼ ଫ୍ୟାନ୍ ଆଉ ଲାଇକ୍। ମୁଁ ତାଙ୍କୁ ଲେଖେ, thank you, thank you, ବହୁତ ଭଲ, ତମେ ଖୁସିରେ ରୁହ, ଭଲରେ ରୁହ, ଆଉ ମୋ ପୁଅକୁ ଏତେ ସାରା ସପୋର୍ଟ ଦେଉଛ। ମୁଁ ଏମିତି ହିଁ କହିଦିଏ।
ସୋ ମଚ୍। ଆଚ୍ଛା ରିତେଶ, ମାଙ୍କର ଏତେ ସପୋର୍ଟ ମିଳୁଛି, ବୟସ ହବ, ଗାର୍ଲଫ୍ରେଣ୍ଡ ହବ କି ନାହିଁ?
पैसा पैसा, ଇନକମ କର, ଇନକମ ଭାଡ଼ ମେଁ ଯାଏ ଗାର୍ଲଫ୍ରେଣ୍ଡ। ତାପରେ ହଜାର ଆସି ଲାଇନ୍ ଲାଗିବେ, ଇନକମ ଇନକମ।
ପଇସା ଆଗ ନାଇଁ?
ନା, ଆଗେ ଇନକମ କର, ତାପରେ ଦେଖିବ କେମିତି ଲାଇନ୍ ଲାଗିବେ ଆସି ଗୋଟେ ଗୋଟେ।
ଆଚ୍ଛା, ଏଇଟା କେମିତି ମାନେ ହଠାତ୍ ଏଇ ମ୍ୟାଚୁରିଟିଟା କେମିତି ପଳେଇ ଆସିଲା ଦ୍ୟାଟ୍ ଆଗ ପଇସା ହେଲେ ତାପରେ ଝିଅ ମିଳିବ?
ସେଟା ମୋଟି ଚେନ୍ ମୋଟା ପଇସା ବା। ସେଟା ଯିଏ ଇନ୍ସପାୟାର ଅଛନ୍ତି, ଆମର ଯେତିକି ବି ୟୁଥ୍ ଅଛନ୍ତି, ସବୁ ଇନ୍ସପାୟାର ଯିଏ ହେଇଗଲେଣି, ସିଏ ଭଲ ବାଟରେ ଗଲେଣି, ସେ ଏବେ ଧୀରେ ଧୀରେ ଉପର ଲେଭେଲ ଗଲେଣି। କିନ୍ତୁ ଯିଏ ଇନ୍ସପାୟାର ହେଇନାହାନ୍ତି, ଯିଏ ସେଇଠି ଅଟକିକି ଅଛନ୍ତି ତାଙ୍କ ବ୍ଲା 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 ଯାହା ବି ଗାର୍ଲଫ୍ରେଣ୍ଡ ବଗେରା, ତ ସିଏ ସେଇଭଳିଆ ଦବିକି ଥିବେ।
ତ ତମକୁ ଏବେ ଆହୁରି ସକ୍ସେସ୍ ହବାର ଅଛି।
ବହୁତ ବହୁତ ଏବେ।
ପ୍ରେମ ଚକ୍କର
ନା, ଏବେ କ୍ୟାରିୟର ଉପରେ ଫୋକସ୍ କରିବାର ଅଛି ଫାର୍ଷ୍ଟ ଅଫ୍ ଅଲ୍। ତାପରେ ଝିଅ କ'ଣ, ଝିଅ ତାପରେ ତ ଲାଇନ୍ ହେଇକି ଲାଗିବେ ଆଉ ତାପରେ ମୋ ଘର ଯୋଉଠି କହିବେ ମୁଁ ସେଇଠି।
ମ୍ୟାମ୍, ଆପଣଙ୍କର କ'ଣ ଇଚ୍ଛା ଅଛି? ଝିଅ ପୁଅ ତ ଏବେ ବହୁତ କମ୍ ଅଛି ଏଜ୍ ତାର, ବହୁତ ଆଗକୁ ଯିବାର ଅଛି। ଯଦି ସେ କେବେ ଲାଇଫରେ କୌଣସି ଗୋଟେ ଝିଅକୁ ଆଣିଲା, ଆପଣ କ'ଣ ରାଜି ହେବେ କି କହିବେ କ'ଣ କହିବେ?
ନାଇଁ, ମୁଁ ତାକୁ ଏମିତି ମାନେ ଶିଖେଇଛି ଯେ ମୁଁ ତୋ ଖୁସି କେବେ ଛଡ଼େଇବିନି, ଆଉ ମୋର ଖୁସି କେମିତିକା ତୁ ଜାଣିଛୁ, ତ ସେଇ ହିସାବରେ ତୋ ଚଏସ୍ କରିବୁ। ଆଉ ଦୁଇରେ ସବୁବେଳେ ଆମେ ନଥିବୁ ମା ବାପା, ନିଜ ଗୋଡ଼ରେ ନିଜେ ଛିଡ଼ା ହୋ, ଯାହା ମାନେ ପୋଷି ପାରୁଥିବୁ, ସବୁ କିଛି ତାକୁ ଦେଇପାରୁଥିବୁ, ତାର ମନ ମାନେ ଜିତିଲା ଭଳିଆ କାମ କରୁଥିବୁ, ତ ସେତିକି ଆଗେ ନିଜେ ସେତିକି କରିପାର, ତାପରେ ଯାଇକି ତୁ ଝିଅ କଥା ଭାବିବୁ।
କମ୍ ବୟସରେ ରିତେଶ କ'ଣ ସବୁ ଆଚିଭ୍ କରିଛି, ଯେମିତିକି ଘରକୁ କାର୍ ଆଣିଛି କିମ୍ବା ଘରେ ବହୁତ କମିଟାକୁ ସେ ପୁରା କରିଛି, ଏମିତି କିଛି?
ହଁ, ହେଇଛି। କାରଣ ସେ ମାନେ ଯାହା ବି ମୁଁ ତାକୁ ଯୋଉଟା ବି ନ ଦେଇପାରିଲି କି ବାପା ବି ଦେଇ ନ ପାରିଛନ୍ତି, ସେ ସେଇଟା ନିଜେ ନିଜେ ହିଁ କରିଛି। ମୋ ପାଇଁ ମୋ ବାର୍ଥଡେରେ ସୁନା କାନ ଫୁଲ ଭଳିଆ ଆଣିଥିଲା, ଆଉ ଡ୍ରେସ୍ ଫ୍ରେସ୍ ବି ଆଣିଦିଏ। ଏମିତି ଆଉ ମୁଁ ସବୁବେଳେ କହେ ଯେ ଯାହା ଦରକାର ତୋ ଖୁସିରେ ତୁ କର, ମୋ ପାଇଁ ମାନେ କିଛି ଦରକାର ନାହିଁ। କାରଣ ତୁ ବାହାରକୁ ଯାଉଛୁ, ତୋତେ ମୁଁ ହିରୋ ଇଏରେ ଦେଖିବାକୁ ଚାହୁଁଛି, ତ ତୁ ଯାହା କରୁଛୁ ତୁ ନିଜ ଇଏ ପାଇଁ ନିଜେ କରିଚାଲ।
ମା ହିଁ ଆପଣଙ୍କର ଗୋଟେ ବ୍ୟାକ୍ ସପୋର୍ଟ ନା?
ୟା, ଅବଭିୟସଲି ସବୁବେଳେ କ୍ରେଡିଟ୍ ଦେଇ ଆସୁଥିଲି, ଏବେ ବି ଦେଇ ଚାଲିଛି।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ସିଏ ତ ମାନେ ସିଏ ନଥିଲେ ମୁଁ କିଛି ବି ନୁହେଁ। ତ ସେମାନେ ଫ୍ୟାନ୍ସ କିଏ ବି ନୁହେଁ, ସବୁ ମୋର ଭାଇ ଭଉଣୀ। ତ ତାଙ୍କ ପାଇଁ ଆଜି ଯେତିକି ବାଟ ମୁଁ, ସମସ୍ତେ ଭାଇ ଭଉଣୀ।
ସମସ୍ତଙ୍କୁ ଭାଇ ଭଉଣୀ କହିବେ। ସେ କହିବ, ଯାକୁ ଯିଏ ବି ଫ୍ୟାନ୍ କହିବେ, ସେ କହିବ, ଆରେ ଭାଇ, ଫ୍ୟାନ୍ କୁହନି, ତମେ ଭାଇ ମୋର, ଭାଇ ଭଉଣୀ, ଆମେ ସମସ୍ତେ ଭାଇ ଭଉଣୀ, ଫ୍ୟାନ୍ କ'ଣ? ଏମିତି ହିଁ ସେ କହେ। ତ ସମସ୍ତଙ୍କୁ ସେ ନିଜର ବୋଲି ହିଁ ଭାବେ। ଆଉ ସେମାନଙ୍କ ପାଇଁ ବି ମୁଁ ବି କହୁଛି, ଖାଲି ମୋର ଆଶୀର୍ବାଦ ନୁହେଁ କି ତା ବାପାଙ୍କର ନୁହେଁ, ଆଉ ଏଇ ଫ୍ୟାନ୍ ମାନେ ଯେଉଁମାନେ କହୁଛନ୍ତି ଫ୍ୟାନ୍ ବୋଲି, ଆମେ ତ ଫ୍ୟାନ୍ ବୋଲି ଭାବୁନୁ, ଆମେ ସେମାନଙ୍କୁ ନିଜର ବୋଲି, ଭାଇ ଭଉଣୀ ବୋଲି, ଆମ ପରିବାର ବୋଲି ଭାବୁଛୁ। ସେମାନଙ୍କ ପାଇଁ ବି ଆଜି ସେ ଏତିକି ବାଟରେ ଅଛି, ଆଉ ସେମାନଙ୍କୁ ବି ଭଗବାନ
ସେ ବହୁତ ସକ୍ସେସ୍ ପାଇଛି ୟୁଟ୍ୟୁବରେ, ସବସ୍କ୍ରାଇବର୍ସ ବି ହଉ କିମ୍ବା ଯାହା ବି ହଉ, ବହୁତ ଭଲ ସକ୍ସେସ୍ ପାଇଛି। ସେଥିରେ କେମିତି କ'ଣ ଗ୍ରୋଥ୍?
ହଁ, ସେଥିରେ ବି ମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ସେଥିରେ ବି ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ। ତ ବାକି ଯେତେବେଳେ ତାର ଦେହ ଖରାପ ହେଲା, ସେବେଠୁ ହିଁ ମୁଁ ବନ୍ଦ କରିଦେଇଛି। ତାପରେ ତାର ଡବଲ ଆଡ଼ୁ ପଡ଼ିଲା, ଅଲଗା ଚ୍ୟାନେଲର ବି କାମ କରିବାକୁ ପଡ଼ୁଛି, ସେପଟେ ପାଠ ପଡ଼ୁଛି। ତ ସେଥିପାଇଁ ମୁଁ ଏବେ ବନ୍ଦ କରିଦେଲି ମୋ ଚ୍ୟାନେଲଟା। ବନ୍ଦ ଏମିତି ପୁରା ବନ୍ଦ କରିନି ତ, ସେ କେତେବେଳେ କେମିତି ବ୍ଲଗ୍ କି ମାନେ ଯେଉଁଠି ସୁଟିଂ ଯାଉଛି ସେ ସବୁ ମାନେ ଛାଡ଼ି ଦେଉଛୁ ଆଉ ସେତିକି ଆଉ।
ଆପଣଙ୍କୁ ଯେତେବେଳେ ଖରାପ କମେଣ୍ଟ ଆସେ, ସିଏ ଆପଣଙ୍କୁ ବୁଝାଏ?
ନାଇଁ, ସିଏ ମୋତେ ବୁଝାଏନି। ଯିଏ ଖରାପ କମେଣ୍ଟ ଦିଅନ୍ତି ତାଙ୍କୁ ବି ମୁଁ ବୁଝେଇ ଦିଏ, ସେମାନଙ୍କୁ ବି ମୁଁ ବୁଝେଇ ଦିଏ। ତ ମୁଁ ବି ତମେ ଯଦି ଏଇ ୱାର୍ଡ଼ଟା କହିପାରୁଛ ତ ତାହେଲେ ତମ ମା ଆଉ ମୋ ଭିତରେ ଫରକ କ'ଣ? ତ ଜଣେ ଜଣେ ପିଲା ଅଛନ୍ତି, ସେ ବୁଝିଯାଆନ୍ତି ଆଉ ଯେ ହଁ ଆମର ଭୁଲ ହେଇଗଲା, ବୁଝିଯାଆନ୍ତି ଯେ ହଁ ଠିକ୍ କଥା, ଆପଣ ବି ମୋର ମା ଭଳିଆ। ମୁଁ ବୁଝେଇ ଦିଏ ଭଲସେ। ଆଉ ଇଏ ତ କେବେ କାହାକୁ କିଏ ଖରାପ କମେଣ୍ଟ ଦେଲା, ଇଏ ତ ଆଉ ଖରାପ କହିବନି ନା। ଇଏ କହିବ ମୁଁ ଟୋଟାଲି ନ ଦେଖିଲେ ଗଲା, ନ ଶୁଣିଲେ ଗଲା, ସେ ଯିଏ ଯାହା ଲେଖୁଛନ୍ତି ଲେଖନ୍ତୁ, ସିଏ କାହାର କମେଣ୍ଟ ହିଁ ଦେଖିବନି।
ଏତେ ଭଲ ପାଉଥିବା ଲୋକଙ୍କୁ ରିତେଶ କିଛି ବି କହିବାକୁ ଚାହିଁବ, ସୋ that ସିଏ ଶୁଣିକି ଖୁସି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯିଏ ବି ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ଯିଏ ମୁଁ ସବୁବେଳେ କ୍ରେଡ଼ିଟ୍ ଦେଇ ଦେଇ ଯାଇଛି, ତ thank you so much. ଏଇଭଳିଆ ମୋତେ ସପୋର୍ଟ କରିଚାଲ। ଆଉ ଯାହାଙ୍କ ଘରେ ମାନେ ଏଇସବୁ ଲାଇନ୍କୁ ନେଇକି ଡାଉଟ୍ ରହୁଛି କି କରିବା କି ନାହିଁ, ଏସବୁ ଇଏରେ ଫସିଯିବା, ମୁଁ କହିବି ସମସ୍ତଙ୍କୁ ଆଗେ ପାଠ, ଆଗେ ପାଠ ଯାହା ହେଲେ ବି, ତାପରେ ସାଇଡ଼୍ରେ ଏଇସବୁ। ବଟ୍ ଆଗେ ପାଠ ଉପରେ ପ୍ଲିଜ୍ ଫୋକସ୍ କରନ୍ତୁ ଘରେ ଯିଏ ବି ଅଛନ୍ତି, ତାପରେ ସାଇଡ଼୍ରେ ଏସବୁ ଆପଣ କରିପାରିବେ। ଯେ କାହାର ଇଚ୍ଛା ଅଛି କରାଟେ କରିବାକୁ, କରାଟେ କରୁ, କାହାର ଇଚ୍ଛା ଅଛି କ୍ରିକେଟ୍ ଖେଳିବାକୁ, କ୍ରିକେଟ୍ ଖେଳୁ, କାହାର ଇଚ୍ଛା ଅଛି ଡାନ୍ସ କରିବାକୁ, ଡାନ୍ସ କରୁ। ମାନେ ସେସବୁରେ ପ୍ଲିଜ୍ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଅଟକାନ୍ତୁନି, ସେଇ ଲାଇନ୍ରେ ତାଙ୍କୁ ଆଗକୁ ଉଠାନ୍ତୁ। କିଏ ଜାଣିଲା, ଦିନେ ନା ଦିନେ ସିଏ ବି ନେକ୍ସଟ ବିରାଟ କୋହଲି ହେଇକି ବାହାରିବ, କି ନେକ୍ସଟ ମାଇକେଲ ଜ୍ୟାକସନ୍, ଏମିତି କି ନେକ୍ସଟ ପ୍ରଭୁଦେବା।
ନେକ୍ସଟ କଣ ହବାର, ତମକୁ କଣ ଇଚ୍ଛା ଅଛି ଦ୍ୟାଟ୍ ମତେ ଗୋଟେ ଏଇ ନାଁରେ କିଏ ଡାକୁ?
ମାନେ ସ୍ୱପ୍ନଟା ନିଜ ଭିତରେ ରହିଲେ ସେଇଟା ଠିକ୍, ମାନେ ହେଇସାରେ ତାପରେ କହିବା ପଡ଼ିବ, କିନ୍ତୁ ହେଇନି ନା କିଛି। ତ ଡ୍ରିମ୍ ସେମିତି ତ ମୋ ମମି ଯେଉଁଭଳିଆ କହିଲା ଗୋଟେ ଆର୍ଟିଷ୍ଟ ହେବାର ଅଛି, ତ ଦେଖାଯାଉ। ଏବେ ବି ରିଅଲି ମାନେ ଯେ ଲୋକ ଭାବି ଦିଅନ୍ତି କି ଇନଫ୍ଲୁଏନ୍ସର ବହୁତ ନାଁ ହେଇଯାଇଛି, ସିଏ, ମୁଁ ସେଇଟା କେବେ ମୁଁ ନିଜକୁ ଭାବିନି, ଆଜି ପର୍ଯ୍ୟନ୍ତ ବି ହେଇନି। ଜଷ୍ଟ ଏତିକି ଅଛି, ଆହୁରି ଏତିକି ହବାର ଅଛି।
ଆଚ୍ଛା, ଏତେ ପଇସା କମେଇକି ରିତେଶ କଣ କରିବେ?
କିଛି ପଇସା ୟାର ନାହିଁ, ସବୁ ଭାବନ୍ତି ଏମିତି ବହୁତ ଇନକମ୍, ନର୍ମାଲି ଲେଭେଲରେ ସବୁ ଚାଲିଛି ଆଉ।
ତ ଏତେ ସାରା ଆମେ କଥା ହେଇଗଲେ ମା ପୁଅଙ୍କ ସହିତ। ଗୋଟେ ଏମିତି ସମ୍ପର୍କ ଯୋଉଟାକି ମା ପୁଅ କମ୍, ସେମାନେ ବେଷ୍ଟ ଫ୍ରେଣ୍ଡ ଅଧିକ ବୋଲି ମୁଁ ଆଜି ଜାଣିଲି। ଆଶା କରୁଛି ଆପଣମାନେ ଅନେକ ଭଲ ପାଇବା ଦିଅନ୍ତୁ ଆଉ ରିତେଶ ବହୁତ ଆଗକୁ ଯାଉ, ଓଡ଼ିଶାର ନାଁକୁ ସେ ଆଗକୁ ନଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।